ବିଶ୍ୱକପ୍ ଫାଇନାଲରେ ସୁପର ଓଭର ବାଉଣ୍ଡ୍ରି ବିବାଦ ସମାଧାନ ପାଇଁ ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ଅନିଲ କୁମ୍ବଲେଙ୍କୁ ବଡ଼ ଦାୟିତ୍ୱ ଦେଇଛି ଆଇସିସି। କୁମ୍ବଲେଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଆଗାମୀ ବୈଠକରେ ବାଉଣ୍ଡ୍ରି ନିୟମ ସହିତ ବିଶ୍ୱକପ୍ ଫାଇନାଲ ସହିତ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା କରିବେ। 14 ଜୁଲାଇରେ ଲର୍ଡସରେ ଖେଳାଯାଉଥିବା ବିଶ୍ୱକପ୍ ଫାଇନାଲରେ ଅଧିକ ବାଉଣ୍ଡ୍ରିରୁ ଆଧାର କରି ନ୍ୟୁଜିଲାଣ୍ଡକୁ ହରାଇ ବିଜେତା ହୋଇଥିଲା ଇଂଲଣ୍ଡ। ତେବେ ଏହି ଅଧିକ ବାଉଣ୍ଡ୍ରି ରନ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ଫାଇନାଲ ମ୍ୟାଚ୍ରେ ଉଭୟ ଦଳର ରନ୍ ସମାନ ରହିବା ପରେ ଟାଇ ହୋଇଥିଲା। ତାପରେ ସୁପର ଓଭର ଖେଳାଯାଇଥିଲା, କିନ୍ତୁ ଏଥିରେ ମଧ୍ୟ ଉଭୟ ସମାନ ରନ୍ କରିବା ପରେ ବାଉଣ୍ଡ୍ରି ଆଧାରରେ ବିଜେତା ଚୟନ କରାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ 22ଟି ଚୌକା ଏବଂ ଛକା ମାରିଥିବା ବେଳେ ନ୍ୟୁଜିଲାଣ୍ଡ ଦଳ 17ଟି ବାଉଣ୍ଡ୍ରି ମାରିଥିଲା। ଏହାକୁ ନେଇ ବିବାଦ ଲାଗି ରହିଛି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦର ମହାପ୍ରବନ୍ଧକ ଜିଓଫ ଏନୱାଲ ଏନେଇ ସୂଚନା ଦେଇଛନ୍ତି। ଏଲୱାଲ ଏକ ସାକ୍ଷାତକାରରେ କହିଛନ୍ତି, ଆଇସିସି ପ୍ରତିଯୋଗିତାରେ ମ୍ୟାଚ୍ ଟାଇ ସ୍ଥିତିରେ ରହିଲେ ବିଜେତା ନିର୍ଣ୍ଣୟ କରିବା ପାଇଁ 2009ରୁ ସୁପର ଓଭର ଖେଳାଯାଉଛି।